କୁକୁର ପଲର ଆକ୍ରମଣରେ ଜଣେ 5 ବର୍ଷର ଶିଶୁର ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗାଁରୁ। ସ୍ଥାନୀୟ ଲକ୍ଷ୍ମୀଧର ଧରୁଆଙ୍କର ପୁଅ ବସନ୍ତ ସାଙ୍ଗମାନଙ୍କ ସହ ଗୁରୁବାର ସକାଳେ ଘର ପାଖରେ ଥିବା ପୋଖରୀ ନିକଟରେ ଖେଳୁଥିଲା। ହଠାତ୍ ସେଠାରେ ଗୋଟିଏ କୁକୁର ପଲ ପହଞ୍ଚି ବସନ୍ତକୁ ଗୋଡ଼ାଇଥିଲେ ଏବଂ ଆକ୍ରମଣ କରିଥିଲେ। ଶିଶୁଟିକୁ ମାଡ଼ି ବସି ଝୁଣି ପକାଇଥିଲେ, ମୁଣ୍ଡ, ଛାତି, ଜଙ୍ଘକୁ କାମୁଡ଼ିଥିଲେ। ରାସ୍ତାରେ ଯାଉଥିବା କିଛି ଲୋକ ଗୁରୁତର ଅବସ୍ଥାରେ ଶିଶୁକୁ ଉଦ୍ଧାର କରିଥିଲେ। ପ୍ରଥମେ ସ୍ଥାନୀୟ ପର୍ଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ପଠାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ଶିଶୁକୁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଅତି ଗରିବ ଲକ୍ଷ୍ମୀଧର ନିଜ ପୁଅକୁ ଭବାନୀପାଟଣା ନେଇପାରିନଥିଲେ ଏବଂ ଘରକୁ ଫେରିଆସିଥିଲେ। ପରେ ଶିଶୁର ମୃତ୍ୟୁ ହୋଇଥିଲା।